ବିଧାୟକଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିବା ବେଳେ ଆରମ୍ଭ ହୋଇଛି ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଗଛ କଟାକୁ ବିରୋଧ କରିଛନ୍ତି। ଗଛ କାଟୁଥିବା ଲୋକଙ୍କୁ ଆଉ ଗଛ ନ କାଟିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଫୋନ ଯୋଗେ କଥା ହୋଇ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି। ଏଥିସହ ଗଛ କଟା ବନ୍ଦ ନହେଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଗଛ ଆଉ କାଟିବାକୁ ଦେବୁନି ଏଠି। ସରକାର ତାଙ୍କ ନିଷ୍ପତ୍ତି ବଦଳାନ୍ତୁ। ତାଙ୍କର ଯିଏ ଦାୟିତ୍ୱରେ ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର, ସେ କହିଲେ ଆଜିଠୁ ଯେ ଆମେ କାଟିବୁ ନାହିଁ ଗଭର୍ଣ୍ଣମେଣ୍ଟରୁ ଫର୍ଦର ଅର୍ଡ଼ର ନ ପାଇଲା ପର୍ଯ୍ୟନ୍ତ। ଆମେ ଆଜି ଏକଥା କହିବାକୁ ଚାହୁଁ, ଆଗାମୀ କାଲିଠୁ ପ୍ରତ୍ୟେକଟି ଗଛକୁ ଆମେ ଜଗିବୁ ଏବଂ ଗଛ କାଟିବାକୁ ଦେବୁ ନାହିଁ।
ମୁଁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଏଇ ଯେଉଁ ଆସେମ୍ବଲି ତରଫରୁ, ବିଧାନସଭା ତରଫରୁ ଏଇ ଯେଉଁ ଘର କରାହେଉଛି ବିଧାୟକମାନଙ୍କ ପାଇଁ, ବିଧାୟକମାନେ ସାଂସଦମାନଙ୍କ ପାଇଁ ଘର କରାଯିବ, ଗଛ ଏତେ କାଟିବାର ଆବଶ୍ୟକତା ଥିଲା? ଆପଣ ବହୁତ ସ୍ପେସ୍ ଅଛି ଆଜ୍ଞା, କରାଯାଇ ପାରିଥାନ୍ତା। ଠିକ୍ ଅଛି, ଗୋଟେ ଦୁଇଟା ଗଛ କେଉଁଠି ଯଦି ଛୋଟ ଛୋଟ ଗଛ ଆପଣ ରିକଭରି କରି ଉଠେଇକି ନେଇକି ପୋତି ପାରିଥାନ୍ତେ, କିନ୍ତୁ ମ୍ୟାସିଭ୍ ସ୍କେଲ୍ ଆପଣ ଦେଖନ୍ତୁ କେତେ କେଉଁ ସ୍କେଲ୍ରେ ଗଛ କାଟିକି ଥୋଇଛନ୍ତି ସେମାନେ।
ବିକାଶ ନାଁରେ ଭୁବନେଶ୍ୱରର ବର୍ଷ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଓ କଟର ମେସିନରେ ଗଛ କଟା ଚାଲିଛି। ବର୍ତ୍ତମାନ ସୁଦ୍ଧା 3ଟି ପାର୍କରେ 300ରୁ ଅଧିକ ଗଛ କଟା ସରିଲାଣି। ଏଥିରେ ବିରାଟ ବିରାଟ ଅଶ୍ୱତ୍ଥ ଗଛ ବି ରହିଛି। ଯେଉଁ ଗଛଗୁଡ଼ିକ ମଣିଷକୁ ପିଢ଼ି ପରେ ପିଢ଼ି ଛାଇ ଦେଇ ଆସୁଥିଲେ, ସେମାନେ ଏବେ ବଳି ପଡ଼ିଛନ୍ତି। ଆଉ ଗଛ କଟା ବନ୍ଦ ନହେଲେ ଆହୁରି ଶତାଧିକ ଗଛ ବଳି ପଡ଼ିବାର ଅଛି। ପ୍ରଶ୍ନ ଉଠୁଛି, ଗଛ କାଟିବା କ'ଣ ନିହାତି ଜରୁରୀ ଥିଲା? ଗଛକୁ ଅନ୍ୟତ୍ର କାହିଁକି କରାଗଲାନି ସ୍ଥାନାନ୍ତର? ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା।
ଅନେକ ଫାଙ୍କା ସ୍ଥାନ ରହିଛି ଯେଉଁଠି ଗଛ ନାହିଁ, ସେଭଳି ସ୍ଥାନ ମଧ୍ୟ ଅଛି, ସେଠି କରାଯାଇ ପାରିଥାନ୍ତା। ପ୍ରତି ବର୍ଷେ 2 ବର୍ଷରେ ନୂଆ ନୂଆ ଯୋଜନା କରିବା, ମାଟି ବାରମ୍ବାର ରାସ୍ତା ଖୋଳା ହେବା, ଗଛ କଟାଯିବା, ଏହି ପ୍ରକ୍ରିୟାରେ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ପ୍ରାକୃତିକତା ମଧ୍ୟ ନଷ୍ଟ ଲୋପ ପାଇ ପାଇ ଯାଉଛି।
2019 ଫନି ବାତ୍ୟା ପରେ ଷ୍ଟୁଆର୍ଟ ସ୍କୁଲ ପାଖରେ ଥିବା ବରଗଛଟିକୁ ନ କାଟି ସେତେବେଳେ ସ୍ଥାନାନ୍ତର କରାଯାଇଥିଲା ଏବଂ ଗଛଟି ସ୍ଥାନାନ୍ତର ପରେ ବଞ୍ଚିଥିଲା। ଏଥିପାଇଁ ସରକାରଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ହେଲେ ଏବେ ସେଭଳି ପଦକ୍ଷେପ ନେବା ବଦଳରେ ଶହ ଶହ ଗଛକୁ କାଟି ଦିଆଯିବା ସମସ୍ତଙ୍କୁ ବିଚଳିତ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।